ଏବେ ଏବେ ଆସିଲା ବଡ଼ ଖବର। ଫେବୃଆରୀ 14ରେ ଭୁବନେଶ୍ୱର ଆୟୋଜନ ହେବ ନିଯୁକ୍ତି ମେଳା। ଅନେକ ପଦବୀର ହେବ ନିଯୁକ୍ତି। ସମସ୍ତ ଯୁବକ ଓ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର NCS CDA Bhubaneswar ତରଫରୁ ଆସନ୍ତା 14 ତାରିଖ କାର୍ଯ୍ୟାଳୟ ପରିସରରେ ଏକ ନିଯୁକ୍ତି ମେଳାର ଆୟୋଜନ ହେବ। ଏଥିରେ ଶ୍ରବଣ ଶକ୍ତି ସହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଥିବା ଏହି ନିଯୁକ୍ତି ମେଳାରେ 18 ବର୍ଷରୁ 35 ବର୍ଷ ବୟସ ସୀମା ଓ ଦଶମ ତଳକୁ ଏବଂ ତା ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଶ୍ରବଣ ରହିତ ଭିନ୍ନକ୍ଷମମାନେ ବି ଯୋଗଦାନ ଦେଇପାରିବେ। ଫ୍ରଣ୍ଟଲାଇନ୍ ଅଧିକାରୀ, ବିତରଣ କାର୍ଯ୍ୟନିର୍ବାହୀ, ପରୀକ୍ଷା ନିୟନ୍ତ୍ରଣକାରୀ, ବିକ୍ରୟ କାର୍ଯ୍ୟନିର୍ବାହୀ, ଟେକ୍ସଟାଇଲ୍ ପ୍ୟାକର ଇତ୍ୟାଦି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ଅଷ୍ଟମ ପାସ୍ ଏବଂ ତା'ଠାରୁ ଆଶାୟୀମାନେ 22/11/2022 ତାରିଖ ଯେଉଁମାନେ ବୟସ 18ରୁ 35 ଅଟେ, ସେମାନେ ଏହି ନିଯୁକ୍ତି ମେଳାରେ ଯୋଗଦାନ ନେଇପାରିବେ। PWDS ବର୍ଗରେ ଆଂଶିକ 40%ରୁ ଅଧିକ ନୁହେଁ ଖୋଜୁଥିବା ବ୍ୟକ୍ତିମାନେ ଅଂଶଗ୍ରହଣ କରିପାରିବେ। ତେଣୁ ଉପରୋକ୍ତ ମାନଦଣ୍ଡ ସହିତ ସମସ୍ତ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, photography, Aadhaar card, passport size photograph, ଅକ୍ଷମତା ପ୍ରମାଣପତ୍ର ଯଦି PWD biodata ଫର୍ମରେ ଭରିବା ପାଇଁ ସମସ୍ତ ଇଚ୍ଛୁକ ଡକ୍ୟୁମେଣ୍ଟ ଇତ୍ୟାଦି ଆସିବା ଅନୁରୋଧ କରାଯାଇଛି। ବୟସ ସୀମା 18ରୁ 35, ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସରୁ ଏବଂ ଦରମା 11,000ରୁ 25,000 ପର୍ଯ୍ୟନ୍ତ।